ଆଜି ଆମର ସଜ ପଖାଳ ଖରାଦିନକୁ ଦହି ପଡ଼ିଛି।
ବାସି
ଗୋଳେଇଦେବା। ବାସି ଭାତ ନୁହଁ, ଗୋଳେଇଦେବା। ଲୁଣ ପଡ଼ିଛି ନା ନାହିଁ?
ହଁ, ପଡ଼ିଛି।
ପଡ଼ିଛି ତ। ଏଇଟା ହେଲା ଆମର
ସରୁ ସରୁ ଆଳୁ।
ଆଳୁ ଭଜା ହେଇଛି, ସରୁ ସରୁ ଆଳୁ। ଏଇଟା ହେଉଛି ଶାଗ, କୋଶଳା ଶାଗ। ଏଇଟା ହେଉଛି କାକୁଡ଼ି। ଏଇଟା ହେଉଛି ବାଇଗଣ। ଚକଟି ଦେବା ଟିକେ। ଲୁଣ ପଡ଼ିଛି?
ବାଇଗଣ ପୋଡ଼ି ଦେଇଛି।
ପଡ଼ିନି ଲୁଣ?
ହଁ, ଲୁଣ ପଡ଼ିଛି ନା ବାଇଗଣରେ।
ଭଲ ବାଇଗଣଟା ପୁରା।
ହୁଁ, କୋଉ ବାଇଗଣ ସେ କହିଲେ? କଣ୍ଟା ବାଇଗଣ।
ହୁଁ। ବାଇଗଣ ଭର୍ତ୍ତାଟା ବଢ଼ିଆ ଲାଗେ।
ହୁଁ, ଭର୍ତ୍ତାଟା ନା ଚକଟାଟା?
ହଁ, ଏଇ ଭର୍ତ୍ତା ମାନେ ଚକଟା ଆଉ ସୋରିଷ ତେଲ କଞ୍ଚା ପଡ଼ିକି।
ଖାଇବା ଷ୍ଟାର୍ଟ କର। ମୁଁ ସବୁବେଳେ ଭାବୁଛି ମୋ ବୋଉ ଯେମିତି ଆଳୁ ଭଜା ସରୁ ସରୁ ଭାଜିବି ବୋଲି, ହଉନି। ତଥାପି ଭାଜିଛି, କିନ୍ତୁ ବୋଉ ପୁରା ସରୁ ସରୁ, ବହୁତ ସରୁ ସରୁ ଭାଜେ। ତୋରାଣି ଦେଲ, ଚକଟିଦେବା। ତମେ ତ ଲଙ୍କା ଜମା ଖାଇବନି, ମୁଁ ଜାଣିଛି। ବୋଉ ପନିକିରେ କାଟେ ନା, ସେଇଥିପାଇଁ ସରୁ ସରୁ କାଟେ। ମୁଁ ଛୁରୀରେ କାଟୁଛି, ମୋର ହଉନି।